ଚାଷୀଙ୍କର ଟୋକନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କାହିଁକିନା ଟୋକନ ସମସ୍ୟା ଯୋଗୁଁ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଥିବା ବେଳେ ଧାନ କିଣା ବନ୍ଦ କରିଦେଇଛନ୍ତି ସରକାର। ଫଳରେ ଅନେକ ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ ବିକ୍ରି କରିପାରୁନାହାନ୍ତି। ତେଣୁ ଏହାକୁ ନେଇ ବାରମ୍ବାର ଚାଷୀମାନେ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ବାଧ୍ୟ ହୋଇ ବିଜେପି ସାରା ରାଜ୍ୟରେ 2 ଘଣ୍ଟିଆ ଚକାଜାମ କରିଛି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଚେରୁପାଲି ଓ ବୀରମହାରାଜପୁରଠାରେ ବିଜେପି ପକ୍ଷରୁ ଚକାଜାମ କରାଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପଟେ ସରକାର ତୁରନ୍ତ ଧାନ ନ କିଣିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପି ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ନବୀନ ପଟ୍ଟନାୟକ, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ ନବୀନ ସରକାର ମୁର୍ଦାବାଦ। ଚାଷୀ ବିରୋଧୀ ନବୀନ ପଟ୍ଟନାୟକ ମୁର୍ଦାବାଦ।
ନବୀନ ପଟ୍ଟନାୟକ ହାୟ ହାୟ! ଏ ନବୀନ ବାବୁ, ତୁମର ଚାଷୀ ମାରଣ ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ! ମଣ୍ଡିରୁ ଧାନ କେବେ ଉଠିବ, ଜବାବ ଦିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।